ଜୟ ଜଗନ୍ନାଥ। ତ ମୋର ସମସ୍ତ ଦର୍ଶକମାନଙ୍କୁ ଆଜିର ଆଉ ଗୋଟେ ନୂତନ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣ ଜାଣିଥିବେ, ଆଜିର ଯେଉଁ ଦିନଟି ରହିଛି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। କିଛି ଦିନ ପୂର୍ବରୁ ମୁଁ ଆକ୍ଚୁଆଲି ପ୍ଲାନିଂ କରୁଥିଲି ଗୋଟେ ଗାଡ଼ି ପାଇଁ, ମାନେ କାର୍ ପାଇଁ। ମୋର ବାଇକ୍ଟେ ଅଛି, ଗୋଟେ କାର୍ ପାଇଁ ପ୍ଲାନିଂ କରୁଥିଲି। ତ ବହୁତ ଡିସିସନ୍ ନେଲା ପରେ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ଗାଡ଼ି ଆକ୍ଚୁଆଲି ଯେହେତୁ ମୋର ଆଗରୁ ନାହିଁ, ତ ଗାଡ଼ିର ଗ ଅକ୍ଷର ବି ମୁଁ ଜାଣିନି, ତା'ର ଡ୍ରାଇଭିଂ, ତା'ର କୌଣସି ବି ଫଙ୍କସନ୍ ଉପରେ ମୋର ଏତେ ଆଇଡ଼ିଆ ନାହିଁ। ତ ମୁଁ ଚିନ୍ତା କଲି, ଫାଷ୍ଟ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିବି କମ୍ ରେଟ୍ ଭିତରେ, ଯାହାକୁ ପ୍ରଥମେ ହ୍ୟାଣ୍ଡସେଟ୍ କରିବି, ଚଲେଇବି। ଚଲେଇ ଶିଖି ସାରିଲା ପରେ ବର୍ଷେ କି 2 ବର୍ଷ ପରେ ଗୋଟେ ଗାଡ଼ିଟେ ଆଣିବି। ଯେହେତୁ ଗୋଟେ କମ୍ ପିରିୟଡ଼ ଭିତରେ ଶିଖିବା ପାଇଁ ସ୍ପେସିଫିକ୍ ଗୋଟେ ଗାଡ଼ି ଆଣୁଛି, ମୁଁ ଭାବୁଛି ଗୋଟେ କମ୍ ରେଟ୍ ଭିତରେ ଯଦି ଗାଡ଼ିଟେ ମିଳିବ ନା, ତ ତାହେଲେ ମୁଁ ଆଣିବି, କାହିଁକିନା ଆଗକୁ ଯାଇକି ଗାଡ଼ିଟେ ମୁଁ ଚେଞ୍ଜ କରିବି। ତାପରେ କଥା ହେଉଛି କ'ଣ କି, ମାନେ ଧରନ୍ତୁ ବାଇକ୍ଟା ହେଇଛି, ଆପଣଙ୍କ ସାଙ୍ଗସାଥି କିଏ ଆପଣଙ୍କୁ ଗୋଟେ ବାଇକ୍ଟା ଦେଇଦେବ ଶିଖିବା ପାଇଁ, କିନ୍ତୁ ଗୋଟେ କାର୍ ଶିଖିବା ପାଇଁ ଦେବା ଟିକେ ନିଶ୍ଚିନ୍ତ ଭାବରେ ପିଲାଙ୍କ ପାଖରେ କଷ୍ଟ ହେବ। କାହିଁକିନା ମୋର ଯଦି କାର୍ଟେ ଥାନ୍ତା, ମୁଁ କାହାକୁ ଶିଖିବା ପାଇଁ ହୁଏତ ଦେଇନଥାନ୍ତି। ତା ଛଡ଼ା ମୋର ଯେଉଁ ଡ୍ୟୁଟି, 24 ଘଣ୍ଟିଆ ଡ୍ୟୁଟି, ମାନେ ତା ଭିତରେ ସେତିକି ସମୟ ବି ନାହିଁ ଯିଏକି ମୁଁ ଗୋଟେ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ରେ ମାନେ ଶିଖିପାରିବି। ତ କାରଣ ମୋ ଟାଇମ୍ ଟେବୁଲ୍ ଠିକ୍ ନାହିଁ ମୋ ଡ୍ୟୁଟିରେ। ସେଥିପାଇଁ ମୁଁ ମନସ୍ଥ କରିଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ଆଣିବି ଆଉ ତାକୁ ମୋର ଫ୍ରି ସମୟରେ ଯେତିକି ସମୟ ହେବ ତାରି ଭିତରେ ମୁଁ ଶିଖିବି। ଆଉ ଶିଖି ସାରିଲା ପରେ ବର୍ଷେ ହେଉ କି 2 ବର୍ଷ ହେଉ, ତାପରେ ସେ ଗାଡ଼ିଟିକି ରିପ୍ଲେସ୍ କରିକି ଆଉ ଗୋଟେ ଭଲ ଗାଡ଼ିଟେ ଆଣିବି। ତ କିନ୍ତୁ ମୁଁ ଆଗରୁ ଯେମିତି କହୁଛି ଆପଣଙ୍କୁ, ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ କମ୍ ରେଟ୍ ଭିତରେ ଗାଡ଼ିଟେ ମୁଁ ଖୋଜୁଛି। ଆଉ ଯଦି ସେଇଭଳିଆ ଗୋଟେ ଗାଡ଼ିଟେ ମିଳିଲା ତ ଆଣିବି। କିଛି ଦିନ ପୂର୍ବରୁ ମୁଁ ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ଦେଖୁଥିଲି, ଯେଉଁମାନେ ସବୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କରିଛନ୍ତି, ତ ତା ଭିତରୁ ଗୋଟେ ମୋତେ ଭଲ ଲାଗିଛି ଗୋଟେ ସୋରୁମ୍, ଯେଉଁଟା ଇଭୋ କାର୍ ଓଡ଼ିଶାର, ତା ନାଁଟା ଅଛି ଇଭୋ କାର୍ ଓଡ଼ିଶା। ତ ସେ ସୋରୁମ୍କୁ ମୁଁ ଆଜି ଭିଜିଟ୍ କରିବି। ଆଉ କ'ଣ କେମିତି ଯଦି ଦେଖିବି ମୋ ବଜେଟ୍ ଭିତରେ ଆଉ ମୋତେ ସୁଟ୍ କଲା ଭଳିଆ, ମୋତେ ଭଲ ଲାଗୁଥିଲା ଭଳିଆ ଯଦି ଗାଡ଼ି ଗୋଟେ ଥିବ, ତାହେଲେ ମୁଁ ସେଠୁ ଗାଡ଼ିଟି ଉଠେଇବି। ତ ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ମଧ୍ୟ ମୋ ଏଇ ବ୍ଲଗ୍ରେ ଯୋଡ଼ି ହେଇଯାଆନ୍ତୁ। ଆଜିର ଜର୍ଣ୍ଣିଟା ମଜା ଉଠେଇବା। କ'ଣ କ'ଣ ହେବ ସେଠି, ଆକ୍ଚୁଆଲି ମୁଁ ସେ ଗାଡ଼ି ପାଇବି କି ନାହିଁ, ଆଉ ଯଦି ପାଇବି ଗାଡ଼ିଟି ତାହେଲେ ମୋ ବଜେଟ୍ ଭିତରେ ଆସିବ କି ନାହିଁ, ସେଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷ ଆଜିର ବ୍ଲଗ୍ରେ ରହିଛି। ଗାଡ଼ିଟି ଆକ୍ଚୁଆଲି ଆଣିପାରୁଛି କି ନାହିଁ, ତ ଗୋଟେ ଭଲ ଦିନରେ ବାହାରୁଛି, ମାଇଣ୍ଡରେ ଡିସିସନ୍ ନେଇକି ବାହାରିଛି ଯେ କି ମୋର ବୁକିଂ ଫୁକିଂ କିଛି ନାହିଁ, ଆଜି ଭାଇ ଭଲ ଲାଗିଲେ ଆଣିବି। ତ ଯିବା, ଆପଣମାନେ ବି ମୋ ସହିତ ରେଡ଼ି ହେଇଯାଆନ୍ତୁ ଯିବା ପାଇଁ, କାହିଁକିନା ଏଇ ଜର୍ଣ୍ଣିଟା ମୁଁ ଆପଣମାନଙ୍କ ସହିତ କରିବା ପାଇଁ ଚାହୁଁଛି। ତ ଡେରି କରିବାନି, ଫଟାଫଟ ଆକ୍ଚୁଆଲି ପଳେଇବା। ମୁଁ କାମ ଅଲରେଡ଼ି ସାରିଲିଣି। ପଳେଇବା। ପାଗ ବି ଆଜି ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକି ଷ୍ଟାର୍ଟ କରିବା।
ସକାଳର ସୂର୍ଯ୍ୟ ଆହା କି ସୁନ୍ଦର, ଯାତ୍ରା ମୋର କରେ ମଧୁର ମଧୁର। କେନ୍ଦ୍ରାପଡ଼ାରୁ ଚାଲିଲି ମୁହିଁ ମୋ ସ୍ୱପ୍ନର ସନ୍ଧାନ ନେଇ। ରାତି ପାହିବାର ଆଗରୁ ମୁଁ ଧୂଳିର ରାସ୍ତାକୁ ପଚାରିଲି, କେନ୍ଦ୍ରାପଡ଼ାରୁ କଟକର ଦୂରତା କେତେ? କଟକ ସହର ଛାତିକୁ ଚିରି ବଢୁଛି ମୁଁ ରାଜଧାନୀ ପାଇଁ। ମୋ ସ୍ୱପ୍ନର ସନ୍ଧାନ ନେଇ ମୁଁ ଯାଉଛି। ରାଜଧାନୀର ଜନଗହଳ ମନକୁ କରେ ଟଳମଳ, କିନ୍ତୁ ମୁଁ ଜାଣିଛି ମୋ ଭିତରେ ଶାନ୍ତି ଅଛି। ରାଜଧାନୀର ଜନଗହଳ ମନକୁ କରେ ଟଳମଳ, ବସ ଷ୍ଟାଣ୍ଡର ଭିଡ଼, ଲୋକଙ୍କର କଥା, ମୋ ମନକୁ ଟିକେ ଡର ଲାଗୁଛି। ଅଛି କିଛି ସ୍ୱପ୍ନର ଭାବୁଛି ସତରେ ହେବ କି ପୂରଣ, ମୁଁ କଣ ସତରେ ସଫଳ ହେବି? ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ନିଶ୍ଚିନ୍ତ ଶୁଣିବେ ଡାକ ମୋହର। ଜଗନ୍ନାଥ ତୁମେ ହିଁ ମୋର ଭରସା, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ନିଶ୍ଚିନ୍ତ ଶୁଣିବେ ଡାକ ମୋହର। ମୁଁ ତୁମରି ଶରଣରେ ଅଛି। କାଚ ଡୋର ପାର ହୋଇ ଲାଇଟର ଚମକ, ଏବେ ସତ ହେଉଛି ସେ ପୁଣା ସ୍ୱପ୍ନର ଝଲକ। ଷ୍ଟିଅରିଂ ଛୁଇଁବି, ଆରମ୍ଭ ଏକ ନୂଆ କାହାଣୀ। ସଫଳତାର ରଙ୍ଗରେ ଆଜି ସେ ହେବି ମୁଁ ଧନୀ। ହରିଜନ ଆଗରେ ସ୍ପିଡ ମୋର ସାଥୀ, ଆଗକୁ ବଢିବି ମୁଁ ଉଡ଼ାଇକି ଖ୍ୟାତି। ନୂଆ ଲାଇଫ, ନୂଆ ରାଇଡ, ଚମକୁଛି ଏ ଜୀବନ। ଏହି ମାଇଲଷ୍ଟୋନରେ ମୋ ନୂଆ ପରିଚୟ, ମୋର ନୂଆ ପରିଚୟ।
ସାର୍, ଆମ ସୋରୁମ୍ ବିଷୟରେ କେମିତି ଜାଣିଲେ ଆପଣ, କୋଉଠୁ?
ନାଇଁ, ଏମିତି ସୋସିଆଲ ମିଡ଼ିଆ ଖେଳୁ ଖେଳୁ ଦିନେ ଇନଷ୍ଟାଗ୍ରାମରେ ଆପଣଙ୍କର ପୋଷ୍ଟଟା ଦେଖିଲି। ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ଏମିତି ସୋରୁମ୍ ଛାଡ଼ୁଛନ୍ତି, ତ ଆପଣଙ୍କର ସିଷ୍ଟମ୍ ଟିକେ ୟୁନିକ୍ ଲାଗିଲା। ତାପରେ ପ୍ରଥମେ ଖୋଲା ହେଇଛି ବିଶେଷ କରି, ତ ସେଠୁ ଟିକେ ମାନେ ମନରେ ଆଗ୍ରହ ହେଲା ଆପଣ ମାନେ ଏଇଟା ଦେଖିବା ପାଇଁ ପ୍ରଥମ ସୋରୁମ୍। ଦେଖିଲା ପରେ ଆପଣଙ୍କ ବିହେଭିଅର ଆଉ ମାନେ ଷ୍ଟାଫ୍ ମାନଙ୍କର ବି ବିହେଭିଅର ଏସବୁ ମନକୁ ଛୁଇଁଥିଲା। ତାପରେ ମୁଁ ଡିସିସନ୍ ନେଇଥିଲି ଯେ କି ଆପଣଙ୍କ ସୋରୁମରୁ ଗାଡ଼ି ନେବା।
Thank you sir, ଆପଣ ଆସିଲେ ଆମ ସୋରୁମ୍, ବହୁତ ଭଲ ଲାଗିଲା, ଗୋଟେ ଗାଡ଼ି ନେଉଛନ୍ତି। Congratulation sir.
ତ ମୁଁ ଆଜି ଆକ୍ଚୁଆଲି ଯିବି ବୋଲି ସାର୍ଙ୍କୁ ଆଗରୁ ଫୋନ୍ କରିଥିଲି ଘରୁ ବାହାରିବା ପୂର୍ବରୁ। ତ ସାର୍ଙ୍କୁ ବି thank you sir. ସେ ପାଖରେ ଥିବା ଗୋଟେ ମନ୍ଦିରରୁ ଅବଢ଼ା ଅର୍ଡ଼ର କରିଥିଲେ ଆଉ ସେଦିନ ଦେବସ୍ନାନ ପୂର୍ଣ୍ଣିମା ବି ଥିଲା।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ କୋଉଠୁ ଆସିଲେ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା ଆସିଲେ। ଆମ ସୋରୁମ୍ ବିଷୟରେ ଆପଣ ଇନଫର୍ମେସନ୍ କୋଉଠୁ ପାଇଲେ ସାର୍?
ଏଇ ମାନେ 5-6 ଦିନ ତଳେ ସୋସିଆଲ ମିଡ଼ିଆରେ ଦେଖୁ ଦେଖୁ ଇନଷ୍ଟାଗ୍ରାମରେ ଆପଣଙ୍କ ସୋରୁମର ଭିଡ଼ିଓଟେ ଦେଖିଲି, ଭଲ ଲାଗିଲା। ଆଉ ବହୁତ ସୋରୁମ୍ ସହିତ କମ୍ପେୟାର କଲି, କାରଣ ଅଲଗା ଅଲଗା ଭିଡ଼ିଓ ବି ଆସୁଛି, ତ ଆପଣଙ୍କ ଭିଡ଼ିଓ ଟିକେ ୟୁନିକ୍ ଯେହେତୁ ଲାଗିଲା, ଚିନ୍ତା କଲି ସୋରୁମକୁ ଭିଜିଟ୍ କରି ଦେଖିବି। ଆସିଲା ପରେ ଯେଉଁ ଜିନିଷଟା ଆକ୍ସେପ୍ଟ କରିଥିଲି, ତାଠୁ ଆହୁରି ବେଟର ବିହେଭିଅର ରେଜଲ୍ଟ ପାଇଲି। ଆଉ ଗାଡ଼ି ବି ଦେଖିଲି, ଭଲ ଭଲ କଣ୍ଡିସନର ଗାଡ଼ି ସାର୍ କଲେକ୍ଟ ରଖିଛନ୍ତି, ତ ବହୁତ ଭଲ।
ବୁକିଂ କୋଉଠୁ କରିଥିଲେ ସାର୍? ବୁକିଂ ମାନେ ଆଜି କରିଥିଲେ ବୋଧେ ଡାଇରେକ୍ଟ?
ହଁ।
ଦେଇକି?
ଆଜ୍ଞା।
ଆଜି ଡାଇରେକ୍ଟ?
ଆଜି।
ଆଉ କଣ ଫିଡବ୍ୟାକ୍ ଦେବେ ଆମ ସୋରୁମ୍ ବିଷୟରେ?
ସୋରୁମ୍ ବିଷୟରେ ଫିଡ଼ବ୍ୟାକ୍ ଦେବି ଏଇଆ, ବର୍ତ୍ତମାନ ମାର୍କେଟରେ ତ କମ୍ପିଟିସନ୍ ଚାଲିଛି ଆଉ ବହୁତ ସାରା ସୋରୁମ୍ ଆମର ଅଛି ଏଇ ରାଜଧାନୀ ଭୁବନେଶ୍ୱରରେ। ତା ଛଡ଼ା ଆପଣମାନେ ବହୁତ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବର୍ତ୍ତମାନ ଦେଖିବାକୁ ପାଇବେ। ଏଇ ଭିଡ଼ିଓଟି ସାରା ଓଡ଼ିଶାର ଲୋକ ଦେଖୁଥିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, ଗୋଟେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରରେ ସମସ୍ତଙ୍କର ସ୍ୱପ୍ନ ଗାଡ଼ି ଖଣ୍ଡେ। ତ ଆଜିକାଲି ଦୁନିଆରେ ଗାଡ଼ିର ରେଟ୍ ଯାହା ହେଲାଣି, ନୂଆ ଗାଡ଼ି କିଣିବା ସମ୍ଭବ ସମସ୍ତଙ୍କ ପାଖରେ ସମ୍ଭବପର ନୁହଁ। କିନ୍ତୁ ଏଠି ମୁଁ ଦେଖିଲି ଗୋଟେ ବାଇକ୍ ରେଟ୍ରେ ବି ଆପଣ ଗୋଟେ ଗାଡ଼ି ଆଫୋର୍ଡ କରିପାରୁଛନ୍ତି। ଗୋଟେ ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା। ଗୋଟେ ବାଇକ୍ ରେଟ୍ରେ ଆପଣ ଗାଡ଼ି ନେଇପାରିବେ, ଆପଣଙ୍କ ଫ୍ୟାମିଲିକୁ ଶୀତ, ବର୍ଷା, ଖରାରୁ ଆପଣ ଫ୍ୟାମିଲିକୁ ପ୍ରୋଟେକ୍ଟ କରି ଆପଣ ଜୀବନ ସୁରୁଖୁରୁରେ ରହିବେ।